ଆଜି ଚାଲନ୍ତୁ ବନେଇବା ଫୁଲକୋବି ଆଳୁର ଗୋଟେ ସିମ୍ପଲ୍ ଶୁଖା ତରକାରୀ। ତ ବହୁତ ଇଜିଲି ମୁଁ ଦେଖାଉଛି, ଭିଡ଼ିଓକୁ ସମସ୍ତେ କଣ୍ଟିନ୍ୟୁ କରି ଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
କୋବି ଆଉ ଆଳୁକୁ ମୁଁ କାଟିକି ଭଲକି ଧୋଇକି ରଖି ସାରିଲିଣି। କୋବିକୁ ଏମିତି ଟାଇପ୍ର ଟିକେ ବଡ଼ ବଡ଼ ଖଣ୍ଡର ମୁଁ କାଟିକି ରଖିଛି, ଆଳୁ ବି ସେମିତି ଟାଇପ୍ର ବଡ଼ ବଡ଼ ଖଣ୍ଡର କାଟିକି ରଖିଛି। କରେଇକୁ ଗରମ କରିକି ସେଥିରେ 2ରୁ 3 ଚାମଚ ହେବ ସୋରିଷ ତେଲ ମୁଁ ଗରମ କରିସାରିଲିଣି। ଏବେ ସେଥିରେ ଜିରା ନେଇଛି ହାଫ୍ ଟି ସ୍ପୁନ୍, 1/4 ଟି ସ୍ପୁନ୍ ହେବ ସୋରିଷ। ଏସବୁକୁ ଏବେ ଦେଇଦେବା, ଟିକେ ଫୁଟିଯାଉ, ତାର ବି ଫ୍ଲେଭର୍ ତେଲକୁ ଆସିଯାଉ। ଗୋଟେ ବଡ଼ ପିଆଜକୁ କାଟିକି ରଖିଛି ଛୋଟ ଛୋଟ କରିକି, ପିଆଜ ବି ଦେଇଦେଲି। ପିଆଜ ଦେଇକି ତାକୁ ଏବେ ଆମେ ଭାଜିଦେବା। ଏବେ ଦେଖନ୍ତୁ, ପିଆଜ ଆମର ହାଲକା କି ଭାଜି ହେଇଗଲାଣି, ପୁରା ଲାଲ କରିବା ନାହିଁ। ୟାପରେ ଏଥିରେ ମୁଁ ଏବେ ଏଠି ଗୋଟେ ଚାମଚ ହେବ ରସୁଣର ଛେଚା ନେଇଛି, ଅଧା ଚାମଚ ହେବ ଅଦାର ଛେଚା। ମୁଁ ଦୁଇଟା ଯାକକୁ ଅଦା ରସୁଣକୁ ଏଠି ଛେଚିକି ମୁଁ ଏଡ଼୍ କରିଛି। ଏବେ ଟିକେ ଗୋଳେଇ ଦେବା। 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଠି କୋବି ଆଉ ଆଳୁକୁ ଯେ କାଟିକି ରଖିଛୁ, ସେଟାକୁ ବି ଦେଇକି ମିଶାଇ ଦେବା। ସବୁକୁ ମିଶାଇଲା ପରେ ମୁଁ ସେଥିରେ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଲି, ଅଧା ଚାମଚ ଏଠି ହଳଦୀ ଗୁଣ୍ଡ, ଆବଶ୍ୟକ ମୁତାବକ ଲୁଣ ଦେଇକି ଗୋଳେଇ ଦେବା। ମିଡ଼ିୟମ୍ କରିକି ଏବେ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କଭର୍ କଲା ପରେ ଦେଖନ୍ତୁ, କୋବି ଆଳୁରୁ ପାଣି ବି ବାହାରିଗଲାଣି। ଏବେ ଆମେ ଆଞ୍ଚକୁ ଆଉ ଟିକେ ସ୍ଲୋ କରିଦେବା, ମାନେ ସ୍ଲୋରୁ ମିଡ଼ିୟମ୍ ଭିତରେ ରଖିକି କଭର୍ କରିଦେବା, ଯେମିତିକି ଆମର ଏଠି ଆଳୁ ଆଉ କୋବି ଭଲକି ସିଝିଯିବ। 3ରୁ 3.5 ମିନିଟ୍ ଭିତରେ ଦେଖନ୍ତୁ, ଆମର କୋବିର ତାର କ୍ୱାଣ୍ଟିଟିଟା କେତେ କମି କମି ଗଲାଣି, ମାନେ କୋବିଟା ଭଲକି ଏବେ ଭାଜି ହେଇ ଆସିଲାଣି। କିନ୍ତୁ କୋବିକୁ ପୁରା ସିଝେଇବେନି, ଏଇଠି 80-90% ଯେମିତି ଟାଇପ୍ର ଆମର କୁକ୍ ହେଇଥିବ, କାହିଁକି ତାପରେ ଆମେ ଟମାଟୋ ମିଶାଇବୁ। ମୁଁ ଟମାଟୋ ଦୁଇଟାକୁ ଟିକେ ବଡ଼ ବଡ଼ ଖଣ୍ଡର କାଟିକି ରଖିଛି, ତାକୁ ବି ଟିକେ ଗୋଳେଇ ଦେବା। ଆଞ୍ଚକୁ ଫୁଲ୍ କରିଦେବା। ଫୁଲ୍ କରିଦେଲେ ଟମାଟୋଟା ଆମର ବେଶୀ ସିଝିବ ନାହିଁ ଆଉ ତା ଦେହରୁ ବେଶୀ ପାଣି ବି ରିଲିଜ୍ କରିବ ନାହିଁ। ଯଦି ଟମାଟୋରୁ ପାଣି ଅଧିକା ବାହାରିଯାଏ ତ ଏଠି କୋବିକୁ ବି ଭାଙ୍ଗିଦିଏ, ତା ସହିତ ଆଳୁ ବି ବେଶୀ ସିଝିଯାଏ। ଏବେ ଏଠି ଆମେ 20-30 ସେକେଣ୍ଡ ପର୍ଯ୍ୟନ୍ତ କଭର୍ କରିଦେଉ। 30 ସେକେଣ୍ଡ ପର୍ଯ୍ୟନ୍ତ କଭର୍ କଲା ପରେ ଏବେ ଦେଖନ୍ତୁ, ଟମାଟୋର ପାଣି ଯେତିକି ବାହାରିଥିଲା ସେ ବି ଶୁଖା ଶୁଖା ହେଇଗଲାଣି। ଏମିତିରେ ତ ଆଞ୍ଚକୁ ଫୁଲ୍ କରାହେଇଛି, ପାଣି ବେଶୀ ରିଲିଜ୍ କରିବ ନାହିଁ। ତା ସହିତ ମୁଁ ଏଠି ପିଆଜର ଉପର ତାର ପେଟାଲ୍ସକୁ କିଛି କାଟିକି ଏମିତି ବଡ଼ ବଡ଼ ଖଣ୍ଡରେ ରଖିଛି, ତା ସହିତ ଦୁଇଟା କଞ୍ଚା ଲଙ୍କା ଏଗୁଡ଼ା ବି ଏଠି ଦେଇଦେବା। ଗୋଟେ ଚାମଚ ଧନିଆ ପାଉଡ଼ର ଏବେ ଦେଇଦେଲି ଆଉ ଏବେ ଗୋଳେଇ ଦେବା। ଆଞ୍ଚକୁ ଏବେ ଟିକେ ସ୍ଲୋ କରିଦେବା। ସ୍ଲୋ କରିକି ଏଠି କଭର୍ କରିଦେବା ଆଉ ଗୋଟେ ମିନିଟ୍ ପାଖାପାଖି। ଖୋଲିକି ମୁଁ ଥରେ ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ, ତରକାରୀର ଲୁକ୍ ଗୋଟେ କେତେ ସୁନ୍ଦର ଦେଖାଯାଉଛି। ବେଶୀ ଟାଇମ୍ ଘାଣ୍ଟିବାନି, ବେଶୀ ଘାଣ୍ଟି ଦେଲେ କୋବିର ଗୋଟା ଗୋଟାଟା ଆଉ ରହିବନି, ଭାଙ୍ଗି ଭାଙ୍ଗି ଯିବ। ସେଥିରେ ମୁଁ ଏବେ ଗୋଟେ ପିଞ୍ଚ ଗରମ ମସଲା ମିଶାଇଲି ଆଉ କିଛି ଧନିଆ ପତ୍ର ଏବେ ଦେଇଦେବା। ଗୋଳେଇ ସାରିଲା ପରେ ତାକୁ କଭର୍ କରିଦେବା, ଗ୍ୟାସ୍କୁ ବନ୍ଦ କରିଦେବା। ରେଡ଼ି ହେଇଗଲା ଆଜିର ଆମ ଏ କୋବି ଆଳୁ ଶୁଖା ମସଲା ଭଜା। ତା ଲୁକ୍ ଯେମିତି, ଟେଷ୍ଟ ବି ସେମିତି, ଆଉ ବହୁତ ଜଲ୍ଦି ବି ରେଡ଼ି ହେଇଯାଇଥାଏ। ଏଇଟା କୁଆଡ଼େ ଗଲାବେଳେ ଧରାଯାଉ ଟିଫିନ୍ ମାନେ ନେଉଛନ୍ତି ତ ସେତେବେଳେ ପାଇଁ ବି ଏଇଟା ଗୋଟେ ତରକାରୀଟା ବହୁତ ବଢ଼ିଆ ଲାଗିଥାଏ, କିମ୍ବା ପଖାଳ ସହିତ ହେଉ କି ଭାତର ସାଇଡ଼୍ ଡିସ୍ ହଉ, ବହୁତ ବଢ଼ିଆ ଲାଗିଥାଏ। ସମସ୍ତେ ଏମିତି ଥରେ ବନେଇକି ନିହାତି ଭାତ, ରୁଟି ହଉ କି ପଖାଳ ସହିତ ମଜା ନେବେ।
ଆଜିର ବନେଇଲା ପ୍ରୋସେସଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି ଆଉ ବହୁତରୁ ବହୁତ ଲୋକଙ୍କ ଭିତରେ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ହେଇଗଲା, ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଫୁଲକୋବି ଆଳୁର ମସଲା ଭଜା। ବହୁତ ଟେଷ୍ଟି ରେସିପିଟେ, ସମସ୍ତେ ନିହାତି ଥରେ ଟ୍ରାଏ କରିବେ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।